ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ଶ୍ରୀରାମ। ଆଉ ଆଜି ଆମେ ସକାଳୁ ସକାଳୁ ବାହାରି ଗଲୁ ଠାକୁରମୁଣ୍ଡାରେ ଥିବା ବାସୁଡି ମନ୍ଦିରକୁ। ଆଉ ମନ୍ଦିର ଯିବା ଆଗରୁ ପ୍ରଥମେ କିଣିଲୁ ଠାକୁରଙ୍କ ପାଇଁ ଭୋଗ। ଆଉ ମୋ ସାଇଡରେ ଥିବା କୋ ପାଇଲଟ ଗାଡି ଚଲେଇବାକୁ ତରହର। ଆଉ ଭୋଗ କିଣି ସାରିଲା ପରେ ସିଧା ପହଞ୍ଚି ଗଲୁ ଯାଇ ମନ୍ଦିରରେ। ଆଉ ଆମ ଏ ବାସୁଡି ମନ୍ଦିର ଉଡା ଯାତ୍ରା ପାଇଁ ଫେମସ, କାହିଁକି ନା ପିଠିରେ କଣ୍ଟା ମାରିକି ଉଡନ୍ତି। ଆଉ ଆଜି ସନ୍ଧ୍ୟା ବେଳେ ଚାଲିଲୁ ଆମେ ରଥ ଯାତ୍ରା ଦେଖିବାକୁ। ଆଉ ଭିଡ ଭିତରେ ଜଣେ ସବସ୍କ୍ରାଇବର ଭାଇ ଦେଖା ହେଲେ। ଆଉ ଯେହେତୁ କ୍ୟାମେରାଟା ଅଫ୍ ଥିଲା, ଲଡୁ ଗୋଟେ କ୍ୟାଚ୍ କଲି। ଆଉ ଯିଏ ଯାହା କ୍ୟାଚ୍ କରିଥିଲେ ସବୁ ମୋ ପାଟିରେ ପୁରେଇ ଦେଲେ। ଆଉ ତାପରେ ଷ୍ଟାର୍ଟ ହେଇଗଲା ରଥ ଟଣାଟଣି କାର୍ଯ୍ୟକ୍ରମ। ଆଉ ରଥକୁ ଏମିତି ବାଗିଆ ଟାଣିଲୁ, ନିଜକୁ ଏମିତି ଲାଗୁଥାଏ ବାହୁବଳୀର କାକାର ପୁଅ। ଯେମିତି ମୁଁ ହାତ ଟେକି ଦେଇଛି, ଭଗବାନ ଗୋଟେ ଚମତ୍କାର କଲେ, ସିଧା ଆସି ମୋ ହାତରେ ଗୋଟେ କଦଳୀ ପଇଲା। ଆଉ କଦଳୀ ଦେଖି ମନ ଖାଲି ହାଉଁ ହାଉଁ। ଆଉ ଡେରି ନ କରି କଦଳୀ ଚୋପା ଖୋଲି ଖାଇବାକୁ ଲାଗି ପଡିଲୁ। ଆଉ ତାପରେ ଚାଲିଲୁ ଆମେ ଠାକୁର ମୁଣ୍ଡାକୁ ପୁଣି ଥରେ ରଥ ଟାଣିବାକୁ। ଆମେ ତ ଟାଣିଲୁ ଦିଟା ରଥ, ଆପଣ ମାନେ କେତେଟା ଟାଣିଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଏଇ ଭିଡିଓଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରୁ କି ନ କରୁ, ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।